ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୁର୍ମମ ମାନସେ ରାଜତଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ଭଗବାନ ଜଗନ୍ନାଥଙ୍କର ଅପାର କରୁଣାରୁ ଈଶ୍ୱର ସାକ୍ଷାତ୍କାର ବର୍ଗ ପକ୍ଷରୁ ଆୟୋଜିତ ନୈଷଧୀୟ ଚରିତ ବ୍ୟାଖ୍ୟାନ ମାଳାରେ ଆପଣମାନେ ଶୁଣୁଛନ୍ତି ମହାପୁରୁଷ ନଳଙ୍କର ଅପୂର୍ବ ଚରିତ। ଏହି କ୍ରମରେ ପ୍ରଥମ ସର୍ଗର 124 ଶ୍ଲୋକ ଆମେ ଶୁଣିଛେ। ପୂର୍ବ ଅଧ୍ୟାୟରେ ଏକ ସ୍ୱର୍ଣ୍ଣମୟ ହଂସକୁ ଦେଖିଛନ୍ତି ରାଜା ନଳ କ୍ରୀଡ଼ା ସରୋବରରେ। ସେ ସୁନାର ହଂସଟି ରତିକ୍ଳାନ୍ତ ହୋଇ ଗୋଟିଏ ପାଦରେ ଠିଆ ହୋଇ ଆଉ ତାର ଡେଣାଟି ଦ୍ୱାରା ବକ୍ର ଗ୍ରୀବାକୁ ଆଚ୍ଛାଦନ କରି ମସ୍ତକ ଉପରେ ରଖି ନିଜର ଡେଣାଟି ଶୋଇ ପଡ଼ିଛି। ଏଇଭଳି ସୁନାର ହଂସଟିକୁ ଦେଖି ରାଜା କଣ କଲେ ନା, ରାଜା ତାକୁ ଧରିବା ପାଇଁ ଯତ୍ନ କରୁଛନ୍ତି ଏବଂ ନିଜେ ସେ ବାମନ ରୂପ ହେଇଯାଇକିରି ଛୋଟିଆ ରୂପଟିଏ ନେଇ ଚୁପ୍ ଚୁପ୍ ପାଦକୁ ଚାପି ଚାପି ଯାଇ ହଂସକୁ ଧରୁଛନ୍ତି। କିଭଳି ଧରୁଛନ୍ତି ତାର ଆଲୋଚନା ବର୍ତ୍ତମାନ ଆମେ କରିବା। ପୂର୍ବରୁ 114 ଶ୍ଲୋକରେ ଆପଣମାନେ ଶୁଣିଛନ୍ତି, ବିଧାୟ ମୂର୍ତ୍ତିଂ କପଟେନ ବାମନିଂ ସ୍ୱୟଂ ବଳି ଧ୍ୱଂସ ବିଡ଼ମ୍ବିନୀ ମୟಂ ଉପେତ ପାର୍ଶ୍ୱ ଚରଣେନ ମୌନିନା ନୃପଃ ପତଙ୍ଗಂ ସମଧତ୍ତ ପାଣିନା। ନୃପଃ ପାଣିନା ପତଙ୍ଗಂ ସମଧତ୍ତ। ରାଜା ନିଜର ହାତରେ ପତଙ୍ଗ ଅର୍ଥ ପକ୍ଷୀ ହଂସଟିକୁ ଧରିଦେଲେ। ଯେତେବେଳେ ଧରିଦେଲେ ତାପରେ 124 ଶ୍ଲୋକର ଅର୍ଥ ଆପଣମାନେ ପୂର୍ବ ଅଧ୍ୟାୟରେ ଜାଣିଛନ୍ତି। ବର୍ତ୍ତମାନ 125 ଶ୍ଲୋକକୁ ଆସିବା। ତଦାତ୍ମତ୍ୱାନମବେତ୍ୟ ସମ୍ଭ୍ରମାତ୍ ପୁନଃ ପୁନଃ ପ୍ରାୟସ ଦୁତ୍ପ୍ରବାୟସଃ ଗତୋ ବିରୁତ୍ୟୋଡ୍ଡୟନେ ନିରାସତାಂ କରौ ନିରୋଦ୍ଧୁର୍ଦଶତି ସ୍ମ କେବଳମ୍। ତାପରେ ହଂସ କଣ କଲା ସେ କଥାଟା କହୁଛନ୍ତି ମହାକବି ଶ୍ରୀହର୍ଷ। ମହାକବି ଶ୍ରୀହର୍ଷଙ୍କର ଏଇ ଯୋଉ ଅପୂର୍ବ ଗ୍ରନ୍ଥ ନୈଷଧୀୟ ଚରିତ ସଂସ୍କୃତ ସାହିତ୍ୟର ମଉଡମଣି। ଏଣୁ ପ୍ରତ୍ୟେକ ପାଠ୍ୟକ୍ରମରେ ନୈଷଧୀୟ ଚରିତକୁ ହିଁ ରଖାଯାଇଥାଏ। ଆମେ ଦେଖୁଛୁ ମହାବିଦ୍ୟାଳୟ ପାଠ୍ୟକ୍ରମରେ ନୈଷଧୀୟ ଚରିତ, ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ନୈଷଧୀୟ ଚରିତ, ଏପରିକି ଯେଉଁମାନେ IAS ପରୀକ୍ଷା ଦେବେ ସଂସ୍କୃତ ବିଷୟ ନେଇ ସେମାନଙ୍କ ପାଇଁ ମଧ୍ୟ ପାଠ୍ୟକ୍ରମରେ ରଖାଯାଇଛି ନୈଷଧୀୟ ଚରିତ। ଜଣେ IAS ପରୀକ୍ଷାର୍ଥୀ ପଚାରିଲେ, ଆଜ୍ଞା ନୈଷଧଟା କଣ ଏଭଳି ବିଖ୍ୟାତ ଯେ ଯାହାଟାକୁ IAS ସଂସ୍କୃତରେ ଯିଏ ନବ ସବଜେକ୍ଟ ସେ ପଢିବାକୁ ବାଧ୍ୟ? ମୁଁ କହିଲି ନୈଷଧ ନ ପଢିଲେ ଜଣେ ଲୋକ ସଂସ୍କୃତ ପଢି ନାହିଁ, ନୈଷଧ ନ ବୁଝିଲେ ସଂସ୍କୃତ ବୁଝି ନାହିଁ। ସଂସ୍କୃତ ମହାକାବ୍ୟ ମାନଙ୍କ ଭିତରେ ମଉଡମଣି ତ ନୈଷଧ, ଏବଂ ନୈଷଧମ ବିଦ୍ୱଦୌଷଧମ ଉଦିତେ ନୈଷଧେ କାବ୍ୟେ କୋମାଘ କୋଚ ଭାରବୀ, ଏ ସୂକ୍ତି ତ ପୂର୍ବରୁ ପ୍ରସିଦ୍ଧ। କିନ୍ତୁ ଆହୁରି ଗୋଟିଏ କଥା ଅଛି ଯେ ନୈଷଧ ସମସ୍ତ କଳିକାଳର ପାପତାପ ଧ୍ୱଂସ କରେ। ତେଣୁ ଆମର ଶ୍ରୋତାମାନଙ୍କୁ ଏଇଠି ଆମେ ଅନୁରୋଧ କରୁଛୁ, ହେ ଶ୍ରୋତୃବର୍ଗ, ଆପଣ ବିଶ୍ୱର ଯେକୌଣସି କୋଣରେ ବସି ଏ ଅପୂର୍ବ ଚରିତ ନୈଷଧୀୟ ଚରିତ ଶୁଣୁଥାନ୍ତୁ ପଛକେ, କିନ୍ତୁ ୟା ଭିତରେ ମଝିରେ ମଝିରେ ମଣିଷ ଜୀବନର ଚାରିଟା ଜିନିଷ ଦରକାର: ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରିଟା ଏକ କଥା ଏଇ ଗୋଟିଏ କାବ୍ୟରୁ ମିଳିଯିବ। କାରଣ ଆମର ଆଚାର୍ଯ୍ୟମାନେ କହିଛନ୍ତି, ଚତୁର୍ବର୍ଗ ଫଳ ପ୍ରାପ୍ତି ସୁଖାଦଳ୍ପ ଧିୟାମପି କାବ୍ୟାଦେବ ଯତସ୍ତେନ ତତ୍ସ୍ୱରୂପଂ ନିରୂପ୍ୟତେ। ଚତୁର୍ବର୍ଗ ଫଳ ପ୍ରାପ୍ତି ସୁଖାତ୍, ସୁଖରେ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇଯିବ। ଏଇଭଳି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗରେ ପୂର୍ଣ୍ଣତା ଲାଭ କରିବା ପାଇଁ ଯେଉଁ ମହାକାବ୍ୟର ଆମେ ଆଶ୍ରୟ ନଉଛୁ, ସେ ହେଉଛି ମହର୍ଷି ତୁଲ୍ୟ ଯେଉଁ ଶ୍ରୀହର୍ଷ, ତାଙ୍କର ଅପୂର୍ବ ଲେଖନୀ ନିଃସୃତ ଯେଉଁ ମହାକାବ୍ୟଟିର ବିଷୟରେ ଏମିତି କହୁଥିଲେ ତ ଆମେ କହୁଥିବା ଆମେ ପ୍ରସଙ୍ଗକ୍ରମେ, କାରଣ ଈଶ୍ୱର ସାକ୍ଷାତ୍କାର ବର୍ଗ ପକ୍ଷରୁ ଆୟୋଜିତ ଏଇ ନୈଷଧୀୟ ଚରିତ ବ୍ୟାଖ୍ୟାନ ମାଳାରେ ଏହାର ଆୟୋଜିକା ତଥା ସଂଯୋଜିକା ଡକ୍ଟର ମମତା ବାହିନୀପତି ଏକ ଅପୂର୍ବ ପ୍ରତିଜ୍ଞା ବଶବର୍ତ୍ତିନୀ ହେଇଯାଇଛନ୍ତି। ସମଗ୍ର ନୈଷଧ ମୂଳରୁ ଶେଷ ପର୍ଯ୍ୟନ୍ତ 22 ସର୍ଗ ଯାକ ସମଗ୍ର ଶ୍ରୋତାମାନଙ୍କ ଆଗରେ ଆମେ ଉପସ୍ଥାପନ କରିଦେବୁ। ସତରେ ଭଗବାନ ଜଗନ୍ନାଥଙ୍କ କୃପା ନ ହେଇଥିଲେ ଏଡ଼େ ବଡ଼ ଦୁଃସାଧ୍ୟ କାମରେ କେବେ ହାତ ଦେଇ ହବ ନାହିଁ। ଅବଶ୍ୟ ଭଗବାନଙ୍କ କୃପା ଆମେ ଦେଖିଛୁ, କାରଣ ସେ ସମଗ୍ର ଗୀତାକୁ ମୂଳରୁ ଶେଷ ଯାଏଁ ଶ୍ରୋତାମାନଙ୍କୁ ଶୁଣେଇବା ପାଇଁ ଏକ ଯୋଜନା କରିଥିଲେ ଏବଂ ଭଗବାନ ଜଗନ୍ନାଥ ତାଙ୍କ ଉପରେ କୃପାବୃଷ୍ଟି କରିଦେଲେ। ତେଣୁ ସମଗ୍ର ଗୀତା ଗ୍ରନ୍ଥ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଈଶ୍ୱର ସାକ୍ଷାତ୍କାର ଚ୍ୟାନେଲରେ ଆଲୋଚନା ହେଲା। ଏବେ ମଧ୍ୟ ୟୁଟ୍ୟୁବରେ ସୁରକ୍ଷିତ ଅଛି, ଯିଏ ଚାହିଁବେ ସମଗ୍ର ଗୀତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପଢିପାରିବେ ଆଉ ଶୁଣିପାରିବେ। ତା ସହିତ ବିଶ୍ୱବିଖ୍ୟାତ ଗୀତ କାବ୍ୟ ଗୀତ ଗୋବିନ୍ଦ, ତାହା ମଧ୍ୟ ମୂଳରୁ ଶେଷ ପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ସେଇ ନେଇଥିଲେ ଏକ ମନରେ ଇଚ୍ଛା, ଯାହାକୁ ଭଗବାନ ଜଗନ୍ନାଥ ପୂର୍ଣ୍ଣ କରିଛନ୍ତି। ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିଛନ୍ତି ଆମର ଶ୍ରୋତୃବର୍ଗ ଏବଂ ୟୁଟ୍ୟୁବରେ ମଧ୍ୟ ସୁରକ୍ଷିତ ଅଛି ସମଗ୍ର ଗୀତ ଗୋବିନ୍ଦ ମୂଳରୁ ଶେଷ ପର୍ଯ୍ୟନ୍ତ 12 ସର୍ଗ ଯାକ ବିଷୟବସ୍ତୁ। ଆପଣମାନେ ଯେତେବେଳେ ଚାହିଁଲେ, ଟିକିଏ ମନ ଦୁଃଖ ହେଲେ ଖୋଲିଦେବେ ଈଶ୍ୱର ସାକ୍ଷାତ୍କାର ଚ୍ୟାନେଲ, ସାଙ୍ଗେ ସାଙ୍ଗେ ଶୁଣିବେ ଗୀତ ଗୋବିନ୍ଦ ଅଥବା ଗୀତା। ଆଉ ବର୍ତ୍ତମାନ ସାକ୍ଷାତ ଆପଣମାନେ ଶୁଣୁଛନ୍ତି ନୈଷଧୀୟ ଚରିତ ଏବଂ ତାର ପ୍ରଥମ ସର୍ଗର ଏଇ 125 ଶ୍ଲୋକରେ ଶୁଣୁଛନ୍ତି, ତଦାତ୍ମାତ୍ମାନମ ଅବେତ୍ୟ ତଦା ଆତ୍ତଂ ଆତ୍ମାନଂ ଅବେତ୍ୟ ସମ୍ଭ୍ରମାତ୍ ପୁନଃ ପୁନଃ ପ୍ରାୟସ ଦୁତ୍ପ୍ଳବାୟ ସହ ପ୍ରାୟସତ୍ ଉତ୍ପ୍ଳବାୟ ସହ ପ୍ରାୟସ ଦୁତ୍ପ୍ଳବାୟ ସହ ଗତୋ ବିରୁତ୍ୟୋଡ୍ଡୟନେ ଗତଃ ବିରୁତ୍ୟ ଉଡ୍ଡୟନେ ନିରାଶତାଂ କରୌ ଦଶତି ନିରୋଧୁ ଦଶତି କେବଳಂ। ଆତ୍ମାନಂ ତଦାତ୍ତಂ, କିନ୍ତୁ ଉଡ୍ଡୟନେ ନିରାଶତାଂ ଗତଃ ବିରୁତ୍ୟ କେବଳಂ ନିରୋଦ୍ଧୁଃ କରୌ ଦଶତି ସ୍ମ। ଅର୍ଥାତ୍ ସହ ଅର୍ଥ ସେଇ ହଂସ, ଯେଉଁ ହଂସଟି ବର୍ତ୍ତମାନ ରାଜାଙ୍କର ହାତ ଭିତରେ ରହିଯାଇଛି, ସେଇ ହଂସଟି ଆତ୍ମାନಂ ତଦାତ୍ତମ ଅବେତ୍ୟ, ଆତ୍ମାନଂ ଅର୍ଥ ନିଜକୁ, ତଦାତ୍ତମ ତଦା ଆତ୍ତମ ତଦାତ୍ତମ, ତଦା ଅର୍ଥ ସେତେବେଳେ, ଆତ୍ମ ଶବ୍ଦର ଅର୍ଥ ଗୃହୀତ, ମୁଁ ଅନ୍ୟ ଦ୍ୱାରା ଗୃହୀତ ହେଇଗଲି, ମତେ କିଏ ଧରି ପକେଇଲାଣି, ଇତି ଅବେତ୍ୟ ଏକଥା ଜାଣି, ମୁଁ ପରାଧୀନ ହେଇଗଲିଣି ଜାଣି, ସମ୍ଭ୍ରମାତ ଆତଙ୍କିତ ହୋଇ ଭୟରେ, ଉତ୍ପ୍ଳବାୟ ଉତ୍ପ୍ଳବ ଉତ୍ପ୍ଳବ, ଉତ ଅର୍ଥ ଉପରକୁ, ପ୍ଳବ ଅର୍ଥ ଡେଇଁ ପଡିବା, ଉପରକୁ ଉଡି ଚାଲିଯିବା ପାଇଁ ଚେଷ୍ଟା କଲା ହଂସ। ଉତ୍ପ୍ଳବାୟ ପୁନଃ ପୁନଃ ପ୍ରାୟସତ୍, ପୁନଃ ପୁନଃ ବାରମ୍ବାର ଉଡ଼ିବା ପାଇଁ ପ୍ରାୟସତ୍ ପ୍ରଯତ୍ନ କଲା। ଯେତେବେଳେ ପକ୍ଷୀଟି ଆମେ ଧରିଦଉ, ସେ ଆମ ହାତରୁ ଛଟପଟ ହେଇ ଉଡ଼ିଯିବାକୁ ଚେଷ୍ଟା କରେ। ସେୟା କରୁଛି ହଂସ, ରାଜାଙ୍କ ହାତରୁ ଖସି ଯିବା ପାଇଁ ଚେଷ୍ଟା କଲା, କିନ୍ତୁ ଉଡ୍ଡୟନେ ଉଡ଼ିବାରେ, ନିରାଶତାଙ୍ଗତଃ ଉଡ଼ିବାରେ ଯେତେବେଳେ ନିରାଶ ହେଇଗଲା, ବାରମ୍ବାର ଚେଷ୍ଟା କଲେ ମଧ୍ୟ ଆଉ ହାତରୁ ଖସି ପାରିଲା ନାହିଁ। ସେତେବେଳେ କଣ କଲା ନା, ବିରୁତ୍ୟ ଶବ୍ଦ କରି, ଦୀନ ଶବ୍ଦ କଲା, କରୁଣ ଶବ୍ଦ କରି, କେବଳ ନିରୋଧୁ କରଉ ଦଶତି ସ୍ମ। କେବଳ ନିରୋଧୁ, ନିରୋଧା ଷଷ୍ଠୀ ଏକ ବଚନ, ନିରୋଧୁ, ନିରୋଧୁ ଅର୍ଥ ନିରୋଧ କରିଥିବା, ହାତରେ ଧରିଥିବା ସେଇ ରାଜାଙ୍କର କରଉ ଅର୍ଥ ହାତ ଦୁଇଟିକୁ, ଦଶତି ସ୍ମ କେବଳ ଦଶତି ସ୍ମ କେବଳ କାମୁଡି ପକେଇଲା। ଯେତେବେଳେ ଆମେ ଗୋଟେ ପକ୍ଷୀଟିଏ ଧରୁ, ସେ ଯେତେବେଳେ ଖସି ନଯାଏ, ସେ ଯିଏ ଧରିଥାଏ ତାକୁ କାମୁଡେ। ଏ ହଂସ ମଧ୍ୟ ସେୟା କଲା, ନିଜର ଥଣ୍ଟରେ ତାକୁ କାମୁଡିବାକୁ ଆରମ୍ଭ କଲା ହାତକୁ। ଭାବୁଛି କାଳେ ଏଭଳି କଲେ ହାତ ଖସିଯିବ କି, ମୁଁ ଉଡି ଚାଲିଯିବି କି? କିନ୍ତୁ ଏଇଭଳି ଚେଷ୍ଟା କଲା ସିଏ। ଏଇ ହଂସର ଏଇଭଳି ଚେଷ୍ଟାକୁ ସ୍ୱାଭାବିକ ବର୍ଣ୍ଣନା କରୁଥିବାରୁ ରାଜା ନଳ ଏଠି ଆପଣମାନେ ଜାଣୁଛନ୍ତି ସ୍ୱଭାବୋକ୍ତି ଅଳଙ୍କାର, ଯଥାବତ ବସ୍ତୁ ବର୍ଣ୍ଣନମ। କାରଣ ଯେତେବେଳେ ଗୋଟିଏ ପକ୍ଷୀ ହାତରେ ରହିଯାଏ, ସେ ତାର ଡେଣା ଫଡ଼ଫଡ଼ କରି ଉଡ଼ିଯିବାକୁ, ଇଏ ଡେଣା ଫଡ଼ଫଡ଼ କଲା ଏବଂ ଦେଖିଲା ଆଉ ଉଡ଼ି ହବ ନାହିଁ, ତେଣୁ ରାଜାଙ୍କ ହାତକୁ ବାରମ୍ବାର ଦଂଶନ କରିବାକୁ ଲାଗିଲା, ବାରମ୍ବାର କାମୁଡି କରିବାକୁ ଲାଗିଲା, ଚଞ୍ଚୁପୁଟରେ ଆଘାତ କରିବାକୁ ଲାଗିଲା। ହଂସର ଏଇଭଳି ସ୍ୱାଭାବିକ କ୍ରିୟାକୁ ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀହର୍ଷ। ତଦାତ୍ମତ୍ୱାନମବେତ୍ୟ ସମ୍ଭ୍ରମାତ୍ ପୁନଃ ପୁନଃ ପ୍ରାୟସଦୁତ୍ପ୍ଳବାୟସଃ ଗତୋ ବିରୁତ୍ୟୋଡ୍ଡୟନେ ନିରାସତାಂ କରौ ନିରୋଧୁ ଦଶତି ସ୍ମ କେବଳମ୍। 125 ଶ୍ଲୋକର ଆମେ ଦେଖିବା କଣ ପଦ୍ୟାନୁବାଦ କରିଛନ୍ତି ଶ୍ରେଷ୍ଠ ଅନୁବାଦକ ମାନେ। ଚମକେ ମରାଳ ସେ ଜାଣି ବନ୍ଧନ, ଉଡ଼ିବା ଲାଗି କେତେ କଲା ଯତନ। ଚମକି ପଡିଲା ମରାଳ ବନ୍ଧନ ବୋଲି ଜାଣିକି, ଆରେ ମୁଁ ବର୍ତ୍ତମାନ ବନ୍ଧନରେ ପଡିଗଲି। ଚମକେ ମରାଳ ସେ ଜାଣି ବନ୍ଧନ, ଉଡ଼ିବା ଲାଗି କେତେ କଲା ଯତନ। ନିରାଶ ହୋଇ ଏବେ ପ୍ରାଣ ବିକଳେ, ଦଂଶିଲା ସେ ରାଜନ କର ଯୁଗଳେ। ନିରାଶ ହେଇକିରି ରାଜାଙ୍କର ହାତ ଦୁଇଟିକୁ ଦଂଶନ କରିବାକୁ ଲାଗିଲା ହଂସ। ତାପରେ କଣ ହେଲା ଆମେ ବୁଝିବା। 126 ଶ୍ଲୋକକୁ ଯିବା। ସସମ୍ଭ୍ରମୋତ୍ପାତି ପତତ୍ ପତତ୍ କୁଳାକୁଳಂ ସରଃ ପ୍ରପଦ୍ୟୋତ୍କତୟାନୁକମ୍ପିତାಂ ତମୁର୍ମିଲୋଳୈଃ ପତଗଗ୍ରହାନୃପಂ ନ୍ୟବାରୟଦ୍ ବାରିରୁହୈଃ କରୈରିବ। ସସମ୍ଭ୍ରମୋତ୍ପାତି ପତତ୍ କୁଳାକୁଳಂ, ସସମ୍ଭ୍ରମ ଉତ୍ପାତି ପତତ୍ କୂଳ ଆକୁଳಂ ସରଃ ପ୍ରପଦ୍ୟୋତ୍କତୟା ନୁକମ୍ପିତାಂ, ପ୍ରପଦ୍ୟ ଉତ୍କତୟା ଅନୁକମ୍ପିତାಂ ତମୁର୍ମିଲୋଳୈଃ ତଂ ଊର୍ମିଲୋଳୈଃ ତମୂର୍ମିଲୋଳୈଃ ପତଗଗ୍ରହାନୃପಂ, ପତଗଗ୍ରହାତ୍ ନୃପಂ ପତଗଗ୍ରହାନୃପಂ ନ୍ୟବାରୟଦ୍ ବାରିରୁହୈଃ, ନ୍ୟବାରୟତ୍ ବାରିରୁହୈଃ, ନ୍ୟବାରୟଦ୍ ବାରିରୁହୈଃ କରୈରିବ, କରୈଃ ଇବ। ପଦଚ୍ଛେଦ ସରିଲା, ଅନ୍ୱୟକୁ ଆସିବା। ସସମ୍ଭ୍ରମୋତ୍ପାତି ପତତ୍ କୁଳାକୁଳಂ ସରଃ ପ୍ରପଦ୍ୟ ତଂ ନୃପଂ ଊର୍ମିଲୋଳୈଃ ବାରିରୁହୈଃ କରୈଃ ଇବ ପତଗଗ୍ରହାତ୍ ନ୍ୟବାରୟତ୍। ତାହେଲେ କଣ ହେଲା? ସସମ୍ଭ୍ରମୋତ୍ପାତି ପତତ୍ କୁଳାକୁଳಂ ସରଃ। ସସମ୍ଭ୍ରମ ହଠାତ୍ ଆତଙ୍କ କାରଣରୁ ଗୋଟେ ଯେତେବେଳେ ପଡିଗଲା, ଆଉ ସବୁ ପକ୍ଷୀ ଗୁଡାକ ଫଡ଼କିରି ଉଡ଼ିଗଲେ। ଏଇଠି ଆପଣ ଦେଖିଥିବେ, ଯୋଉଠି ଦଳେ ପକ୍ଷୀ ପଡିଥିବେ, ଯଦି ତା ଭିତରୁ ଗୋଟେ ପକ୍ଷୀ ଉପରେ କିଛି ଆଘାତ ଆସିଲା, ଅନ୍ୟ ପକ୍ଷୀ ଗୁଡା ପଟକିନି ଉପରକୁ ଉଡି ଚାଲି ଯାଆନ୍ତି। ସେଇଭଳି ସସମ୍ଭ୍ରମୋତ୍ପାତି ପତତ୍ କୂଳା କୂଳମ, ଉତ୍ପାତି ଯେତେବେଳେ ଉପରକୁ ଉଡ଼ିଗଲେ, ପତତ୍ କୂଳ ପକ୍ଷୀ କୂଳ ତା ଦ୍ୱାରା ଆକୁଳିତ ହେଇଗଲା ସରୋବର। ଯେତେବେଳେ ସବୁ ପକ୍ଷୀ ଗୁଡା ଉଡ଼ିଗଲେ, ତାଙ୍କର ଡେଣା ଗୁଡାକ ପବନ ଆଘାତରେ ପବନ ଗୁଡାକ ତରଙ୍ଗ ଗୁଡାକ ମଧ୍ୟ ଉଠିଲା। କେଉଁଥିରେ ନା ସେ ସରୋବରରେ। ସସମ୍ଭ୍ରମ ହଠାତ୍ ସସମ୍ଭ୍ରମ ଉତ୍ପାତି ଉପରକୁ ଉଡି ଯାଉଥିବା ଯୋଉ ପତତ୍ କୂଳ ପକ୍ଷୀ କୂଳ ତା ଦ୍ୱାରା ଆକୁଳ ବ୍ୟାକୁଳ ହେଲା ଯୋଉ ସର ଅର୍ଥ ପୁଷ୍କରିଣୀ, ଯେଉଁ ସରୋବର, ସେଇ ସରୋବରଟା ଉତ୍କତୟା ଅନୁକମ୍ପିତାಂ ପ୍ରପଦ୍ୟ, ସେ ସତେ କି ସେ ପୁଷ୍କରିଣୀଟା ମଧ୍ୟ ଉତ୍କତୟା ଉତ୍ସୁକତାରୁ ଅନୁକମ୍ପିତାಂ ପ୍ରପଦ୍ୟ। ଅନୁକମ୍ପିତା ଅର୍ଥ ଅନୁକମ୍ପା ଦୟା, ଅନୁକମ୍ପିତା ଅର୍ଥ ଦୟା ଭାବକୁ ପ୍ରପଦ୍ୟ ପ୍ରାପ୍ତ ହୋଇ ପୋଖରୀ ସେ ପୁଷ୍କରିଣୀକୁ ମଧ୍ୟ ସତେକି ଦୟା ଆସିଗଲା। ଆରେ ମୋର ଶୋଭା ସ୍ୱରୂପ ଯେଉଁ ହଂସ, ଏ ସବୁଗୁଡା ତ ଉଡ଼ିଗଲେ। ଯେଉଁଭଳି ଶିକ୍ଷକ ଦୁଃଖିତ ହେଇଯାଏ ଯେ ସବୁ ପିଲା ଯଦି ତାଠୁ ଛାଡ଼ିକି ପଳେଇବେ, ଆରେ ପିଲାମାନେ ତ ମୋର ଜୀବନ, ପିଲା ଗୁଡାକ ଯେତେବେଳେ ନଥାନ୍ତି ଶିକ୍ଷକଙ୍କୁ ମହାକଷ୍ଟ ହୁଏ। ସେଇଭଳି ସତେକି ସରୋବରକୁ ଭାରି କଷ୍ଟ ହେଲା। ସବୁ ପକ୍ଷୀ ଗୁଡାକ ଯେତେବେଳେ ପାଣିରୁ ଉପରକୁ ଉଡ଼ିଗଲେ, ସସମ୍ଭ୍ରମୋତ୍ପାତି ପତତ୍ କୂଳାକୁଳଂ ସରହ ପ୍ରପଦ୍ୟ ଉତ୍କତୟା ଅନୁକମ୍ପିତାಂ, ଉତ୍କତୟା ଉତ୍ସୁକତା ହେତୁରୁ ତାର ଅନୁକମ୍ପା ଭାବ, ଅନୁକମ୍ପିତା ତାର ଆସିଲା, ଦୟା ଭାବ ଆସିଲା ସତେକି ସେଇ ପୁଷ୍କରିଣୀର। ତେଣୁ ଦୟା ଭାବ ଆସିବାରୁ ସେ କଣ କଲା? ତଂ ନୃପମ୍, ସେଇ ରାଜାଙ୍କୁ ମନା କରୁଛି, ପୁଷ୍କରିଣୀ ମନା କରୁଛି। ପୁଷ୍କରିଣୀ କଣ ଜୀବନ୍ତ ଯେ ମନା କରିବ ପାଟି କରିକିରି? ନା, କେମିତି ମନା କରୁଛି ଦେଖନ୍ତୁ। ଶ୍ରୀହର୍ଷ ମନା ବର୍ଣ୍ଣନା କରୁଛନ୍ତି, ଏଇଭଳି ମନା କରୁଛି ପୁଷ୍କରିଣୀ ରାଜାଙ୍କୁ, ହେ ରାଜା ତୁମେ ତାକୁ ନିଅନି, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। କେମିତି କହୁଛି ନା ଉର୍ମି ଲୋଳେଇ ବାରି ବାହେହି, ଉର୍ମି ଅର୍ଥ ତାର ଯୋଉ ତର ଲୋଳ ଚଞ୍ଚଳ ପଦ୍ମ ଗୁଡାକ ଏଟା ସବୁ ଚଞ୍ଚଳ ହେଇଗଲେ ରୂପକ ହାତ ଦ୍ଵାରା। ସତେ କି ପୁଷ୍କରିଣୀର ହାତ ସ୍ୱରୂପ ହଉଛନ୍ତି ପଦ୍ମ, ସେ ପଦ୍ମ ଗୁଡାକ ହଲିଗଲେ। ପଦ୍ମ ଗୁଡାକ ହଲୁନାହାନ୍ତି ଯେ କବି କହୁଛନ୍ତି ନିଜେ ପୁଷ୍କରିଣୀ ହାତ ଠାରି ମନା କରୁଛି କାହାକୁ? କରେଇବ ପତକ ଗ୍ରହାତ ନିବାରୟତ। ପତକ ଗ୍ରହ, ପତକ ଅର୍ଥ ପକ୍ଷୀ ହଂସ, ସେ ହଂସକୁ ଗ୍ରହ ଅର୍ଥ ଗ୍ରହଣ। ହେ ରାଜା ତୁମେ ହଂସକୁ ଗ୍ରହଣ କର ନାହିଁ, ନେଇଯାଅ ନାହିଁ। ସତେ କି ନିବାରୟତ, ନିବାରୟତ ଅର୍ଥ ନିବାରଣ କଲା, ମନା କଲା। କିଏ ମନା କଲା ନା ସରୋବର। ସରୋବର କେମିତି ମନା କଲା ନା ତା ହାତରେ। ତା ହାତ କୋଉଟା ନା ଏଇ ଯୋଉ ପଦ୍ମ ଫୁଲ ରୂପକ ହାତରେ ମନା କରୁଛି। ପଦ୍ମ ଫୁଲ ଗୁଡାକ କମ୍ପିଗଲା ଯେତେ ହେଇଗଲା ପୁଷ୍କରିଣୀର ଜଳ, ସେତେବେଳେ ଏ ଦୟାଳୁ ସରୋବର ସତେ କି ଏ ଯୋଉ ତରଙ୍ଗ ଯେତେବେଳେ କମ୍ପିଗଲା, ପଦ୍ମ ଗୁଡାକ ମଧ୍ୟ ଏମିତି ଏମିତି ହେଇଗଲେ। ପଦ୍ମ ଗୁଡାକ ଯେମିତି ହଲିଗଲେ, ସତେ କି ଏଇ ପଦ୍ମ ରୂପକ ହାତରେ ପୋଖରୀ ମନା କରୁଛି ରାଜାଙ୍କୁ କି ଯେ ହେ ରାଜନ ତମେ ଏଭଳି ହଂସଟାକୁ ନେଇଯାଅ ନାହିଁ। ତାହେଲେ ସତେ କି ଏ ପୋଖରୀରେ ନିବାସ କରୁଥିବାରୁ ହଂସକୁ, ହଂସ ପ୍ରତି ପୁଷ୍କରିଣୀର ଦୟା ଭାବ ଆସିଯାଇଛି। ସରୋବର ଦୟାଳୁ ହୋଇ ନିଜର ପଦ୍ମ ରୂପକ ହସ୍ତରେ ସତେ କି ରାଜାଙ୍କୁ ମନା କରୁଛି ତୁମେ ଏ ହଂସକୁ ନେଇଯାଅ ନାହିଁ ବୋଲି। ଏଇ କଥାଟା ନିଷେଧ କରୁଥିବା କଥାଟା ହେଲା ଭଳି ଏ ପଦ୍ମ ଗୁଡାକ ଜଣା ପଡୁଥିଲେ। ଠିକ ଅଛି, 126 ଶ୍ଲୋକ। ଚକିତେ ପକ୍ଷୀଗଣ ସରସି ଛାଡି ଉଡ଼ିଲେ ଚଉଦିଗେ ଚିତ୍କାର କରି। ଗୋଟେ ଯେତେବେଳେ ପକ୍ଷୀ ଆପଣମାନେ ଦେଖିଥିବେ ଦଳଙ୍କ ଭିତରୁ ଅଡୁଆରେ ପଡିଯାଏ, ଅନ୍ୟମାନେ ସବୁ ଫଟକିନି ଉପରକୁ ଉଠିଯିବେ ଆଉ ଚେଁ ଚେଁ କେଁ କେଁ ହେବେ।
ସେତିକି ଚିତ୍କାର କରି ଏ ପକ୍ଷୀ ଗୁଡାକ ଉପରକୁ ଉଠିଗଲେ। ଏଣୁ ଚକିତେ ପକ୍ଷୀ ଗଣ ସରସି ଛାଡି ଉଡ଼ିଲେ ଚଉଦିଗେ ଚିତ୍କାର କରି, ସହି ନ ପାରି ସତେ ତଡ଼ାଗ ନଳେ ନିବାରେ ଉର୍ମିଲୋଳ ପଙ୍କଜ କରେ। ସତିକି ଏଇଟାକୁ ସହି ନ ପାରିକିରି ନିଜେ ସେ ପୁଷ୍କରିଣୀ ଏଇ ଯୋଉ ଉର୍ମିଲୋଳ ପଙ୍କଜ କରରେ, ତରଙ୍ଗ ଦ୍ଵାରା ଚଞ୍ଚଳ ହେଉଥିବା ଯୋଉ ପଦ୍ମ, ସେ ପଦ୍ମ ରୂପ ହାତରେ ସତିକି ମନା କରୁଛି କି ରାଜାଙ୍କୁ, ହେ ରାଜା, ତୁମେ ହଂସକୁ ନିଅ ନାହିଁ, ନିଅ ନାହିଁ। ଏଣୁ ସସମ୍ଭ୍ରମୋତ୍ପାତି ପତତ୍ କୁଳାକୁଳಂ ସରଃ ପ୍ରପଦ୍ୟୋତ୍କତୟାନୁକମ୍ପିତାಂ ତମୁର୍ମିଲୋଳୈଃ ପତଗ ଗ୍ରହାନୃପಂ ନ୍ୟବାରୟଦ୍ ବାରିରୁହୈଃ କରୈରିବ। ଏ ବାରିରୁହ କର ଦ୍ଵାରା ସେତିକି ମନା କରୁଛି କି? ତେଣୁ ଏଥିରେ କଣ ହେଲା? ବାରିରୁହ ରୂପକ କର, ରୂପକ ଅଳଙ୍କାର ହେଲା, ମନା କରୁଛି କି ଉତ୍ପ୍ରେକ୍ଷା। ଏଣୁ ଏଇ ଶ୍ଲୋକରେ ମଲ୍ଲିନାଥଙ୍କ ମତରେ ରୂପକ ଆଉ ଉତ୍ପ୍ରେକ୍ଷା ଏ ଦୁଇଟି ଅଳଙ୍କାର ଅଛି। ଆଉ ଅନ୍ୟ ଟୀକାକାର ଚନ୍ଦ୍ରକଳାକାରଙ୍କ ମତରେ ଏଠି ଉପମା ଉତ୍ପ୍ରେକ୍ଷାର ଅଙ୍ଗାଙ୍ଗୀ ଭାବ ସଂକର। ଟୀକାକାର ବିଦ୍ୟାଧରଙ୍କ ମତରେ ଏଠାରେ ଅନୁପ୍ରାସ ଅଛି, ଉତ୍ପ୍ରେକ୍ଷା ଅଛି, ରୂପକ ଅଛି, ସ୍ୱଭାବୋକ୍ତି ଅଛି। ଏସବୁ ଅଳଙ୍କାରର ଏଠି ସଂକର ହେଇଛି। ତେଣୁ ସମ୍ପୂର୍ଣ୍ଣ ନୈଷଧ ମୂଳରୁ ଶେଷ ଯାଏଁ ଯିଏ ଶୁଣିଯିବ, ପଢିଯିବ, ତାର ଅଳଙ୍କାର ଜ୍ଞାନ ଏତେ ସ୍ପଷ୍ଟ ହେଇଯିବ, ଏଥିରେ ସନ୍ଦେହ ନାହିଁ। ବାରମ୍ବାର ଏଗୁଡାକ ଶୁଣିଲେ ମନରେ ସେଇଭଳି ସଂସ୍କାର ତିଆରି ହେଇଯିବ। ସସମ୍ଭ୍ରମୋତ୍ପାତି ପତତ୍ କୁଳାକୁଳಂ ସରଃ ପ୍ରପଦ୍ୟୋତ୍କତୟାନୁକମ୍ପିତାಂ ତମୁର୍ମିଲୋଳୈଃ ପତଗଗ୍ରହାନୃପಂ ନ୍ୟବାରୟଦ୍ ବାରିରୁହୈଃ କରୈରିବ। ଏଇଭଳି ଅବସ୍ଥା ଘଟିଯିବା ପରେ ଆଉ କଣ ଆଗକୁ ଘଟିଲା ତାକୁ ବର୍ଣ୍ଣନା କରୁଛନ୍ତି ମହାକବି। ପତତ୍ରିଣା ତଦ୍ ରୁଚିରେଣ ବଞ୍ଚିତಂ ଶ୍ରିୟଃ ପ୍ରୟାନ୍ତ୍ୟାଃ ପ୍ରବିହାୟ ପଲ୍ୱଳମ୍ ଚଳତ୍ ପଦାମ୍ଭୋରୁହନୂପୁରୋପମା ଚୁକୁଜ କୂଳେ କଳହଂସ ମଣ୍ଡଳୀ। ପତତ୍ରିଣା ତଦ୍ରୁଚିରେଣ, ତତ୍ ରୁଚିରେଣ ତଦ୍ରୁଚିରେଣ ବଞ୍ଚିତಂ ଶ୍ରିୟଃ ପ୍ରୟାନ୍ତ୍ୟାଃ ପ୍ରବିହାୟ ପଲ୍ୱଳಂ ଚଳତ୍ ପଦାମ୍ଭୋରୁହ ନୂପୁରୋପମା, ଚଳତ୍ ପଦାମ୍ଭୋରୁହ ନୂପୁର ଉପମା ଚୁକୁଜ କୂଳେ କଳହଂସ ମଣ୍ଡଳୀ। ପଦଚ୍ଛେଦ ଆମେ ଦେଖିଲେ, ଏତିକି ପଦ ଅଛି ଏ ଶ୍ଲୋକରେ। ଅନ୍ୱୟକୁ ଯିବା। ରୁଚିରେଣ ପତତ୍ରିଣା ବଞ୍ଚିତಂ ତତ୍ ପଲ୍ଲବಂ ତତ୍ ପଲ୍ୱଳಂ ବିହାୟ ପ୍ରୟାନ୍ତ୍ୟାଃ ଶ୍ରିୟଃ ଚଳତ୍ ପଦାମ୍ଭୋରୁହ ନୂପୁରୋପମା କଳହଂସ ମଣ୍ଡଳୀ କୂଳେ ଚୁକୁଜ। ଅର୍ଥ ରୁଚିରେଣ ପତତ୍ରିଣା, ରୁଚିର ଅର୍ଥ ମନୋହର, ଯେଉଁ ପତତ୍ରୀ ଅର୍ଥ ପକ୍ଷୀ, ମନୋହର ପକ୍ଷୀ କିଏ? ସ୍ୱର୍ଣ୍ଣହଂସ। ସେଇ ସ୍ୱର୍ଣ୍ଣହଂସ ରେ ଯେତେବେଳେ ବଞ୍ଚିତ ହେଇଗଲା, ରହିତ ହେଇଗଲା, ଶୂନ୍ୟ ହେଇଗଲା, ତତ୍ ପଲ୍ୱଳମ ସେହି ସରୋବର, ସେଇ ସରୋବରଟି ଯେତେବେଳେ ସ୍ୱର୍ଣ୍ଣମୟ ହଂସ ଶୂନ୍ୟ ହେଇଗଲା, ରାଜା ନେଇଗଲେ, ସେତେବେଳେ କଣ ହେଲା ନା ବିହାୟ ପ୍ରୟାନ୍ତ୍ୟାହ ଶ୍ରିୟଃ, ସତେ କି ନିଜେ ଶ୍ରୀ ଛାଡି ଚାଲିଗଲେ, ଲକ୍ଷ୍ମୀ ଛାଡି ଚାଲିଗଲେ ସରୋବରକୁ, ସେଇଭଳି ଜଣା ପଡିଲା। କେମିତି ନା ବିହାୟ ପ୍ରୟାନ୍ତ୍ୟାହ ଶ୍ରିୟଃ, ବିହାୟ ଅର୍ଥ ଛାଡି କରି, ତ୍ୟାଗ କରି, ପ୍ରୟାନ୍ତ୍ୟାହ ଅର୍ଥ ଚାଲି ଯାଉଥିବା, ଶ୍ରିୟଃ ଅର୍ଥ ଶ୍ରୀଙ୍କର, ଲକ୍ଷ୍ମୀଙ୍କର, ଚଳତ ପଦାମ୍ଭୋରୁହ ନୂପୁରୋପମା କଳହଂସ ମଣ୍ଡଳୀ କୂଳେ ଚୁକୁଜ। ତାହେଲେ କିଭଳି ଲକ୍ଷ୍ମୀ ଚାଲି ଯାଉଛନ୍ତି ଆମେ ଜାଣିବା ନା ମା ମାନେ ପାଦରେ ଋଣୁ ଝୁଣୁ ନୂପୁର ଲଗେଇଥାନ୍ତି, ସତେକି ଶ୍ରୀ ଚାଲି ଯାଉଛନ୍ତି। ତେଣୁ ସେଇଭଳି ଶବ୍ଦ ହେଲା। କିଭଳି ଶବ୍ଦ ହେଲା ନା, କଳହଂସ ମଣ୍ଡଳୀ କୂଳେ ଚୁକୁଜ, ମା ଲକ୍ଷ୍ମୀଙ୍କର ନୂପୁର ସଦୃଶ, ନୂପୁର ଯେମିତି ଶବ୍ଦ କରେ ସେଇଭଳି କଳହଂସ ମଣ୍ଡଳୀ, ଏ ହଂସ ସମୂହ ଶବ୍ଦ କରିବା କୂଳେ ଚୁକୁଜ, ସେ ପୋଖରୀ ତୀରରେ ଶବ୍ଦ କରିବାକୁ ଲାଗିଲେ। ତେଣୁ ପୋଖରୀ କୂଳରେ ଯେହେତୁ ଅନ୍ୟ ପକ୍ଷୀମାନେ ସବୁ ଶବ୍ଦ କରିବାକୁ ଲାଗିଲେ, ତାକୁ ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀହର୍ଷ। ସତେ କି ଏ ପୁଷ୍କରିଣୀରୁ ଶ୍ରୀ ତୁଟିଗଲା। ଆମେ କହୁଛୁ, ଆମେ ଯେମିତି କହୁ, ଏଠୁ ଶ୍ରୀ ଛାଡିଗଲାଣି ଆଉ, ଏ ଶ୍ରୀହୀନ ହେଇଗଲା ଆଉ। ତେଣୁ ସ୍ୱର୍ଣ୍ଣମୟ ହଂସ ଚାଲିଯିବା ପରେ ସତେ କି ଏ ସରୋବର ଛାଡି ଶ୍ରୀ ଚାଲିଗଲେ, ସେଇଭଳି ଶ୍ରୀ ଯେତେବେଳେ ଚାଲି ଯାଉଛନ୍ତି, ତାଙ୍କ ପାଦର ନୂପୁର ରୁଣୁ ଝୁଣୁ ଶବ୍ଦ ସଦୃଶ ଏଇ କୂଳରେ ରବ କରୁଥିବା ହଂସ ମଣ୍ଡଳୀ ମାନଙ୍କର ଶବ୍ଦ ଜଣା ପଡିଲା। ଏଥିରୁ ଏଇ ଶବ୍ଦରୁ ଜଣା ପଡୁଥିଲା ସତେ କି ଏ ପୋଖରୀକୁ ଛାଡି ଶ୍ରୀ ଛାଡି ଲକ୍ଷ୍ମୀ ଚାଲି ଯାଉଛନ୍ତି, ଲକ୍ଷ୍ମୀ ଛଡା ହେଇଗଲା ଏଇ ସ୍ୱର୍ଣ୍ଣମୟ ହଂସ ଚାଲିଯିବାରୁ ଏଇ ପୁଷ୍କରିଣୀ। ଏଣୁ ପତତ୍ରିଣା ତଦୃଚିରେଣ ବଞ୍ଚିତಂ ଶ୍ରିୟଃ ପ୍ରୟାନ୍ତ୍ୟାଃ ପ୍ରବିହାୟ ପଲ୍ୱଳಂ ଚଳତ ପଦାମ୍ଭୋରୁହନୁପୁରୋପମା ଚୁକୁଜ କୂଳେ କଳହଂସ ମଣ୍ଡଳୀ। ଏଇଭଳି 127 ଶ୍ଲୋକ ଆମେ ଶୁଣିଲେ। ବର୍ତ୍ତମାନ 127 ଶ୍ଲୋକର ଅନୁବାଦ ଶୁଣିବା। କଳହଂସ ମଣ୍ଡଳୀ ରାବିଲେ କୂଳେ, କିୟ ବା ଶୋଭା ଦେବୀ ଅତି ବିକଳେ। ଏଇ କଳହଂସ ମଣ୍ଡଳୀ ଏଇ ଯୋଉ କୂଳରେ ରବ କଲେ, ସେଥିରୁ ଜଣା ପଡିଲା ସତେକି ଶୋଭା ଦେବୀ ଲକ୍ଷ୍ମୀ ଦେବୀ ଚାଲୁଛନ୍ତି। ଖଗ ବିହୀନ ସର ଛାଡି ଚଳନ୍ତେ, ପାଦ ନୂପୁରର ବସୁଭେ ଦିଗନ୍ତେ। ସେ ଯେହେତୁ ଏଇ ସରୋବରର ଶୋଭାଦାୟକ ଥିଲା ସେ ସ୍ୱର୍ଣ୍ଣମୟ ହଂସ, ସିଏ ଯେତେବେଳେ ଚାଲିଗଲା ସତେକି ଶୋଭା ଚାଲି ଯାଉଛି, ଶ୍ରୀ ଚାଲି ଯାଉଛି। ଏଣୁ ଶ୍ରୀ ଚାଲିଯିବା ପରେ ବେଳେ ତାଙ୍କର ଯୋଉ ପାଦର ନୂପୁର ଶବ୍ଦ, ସେଇ ନୂପୁର ଶବ୍ଦ ଭଳି ହୋଇଥିଲା ଏଇ ହଂସ ମଣ୍ଡଳୀର ଶବ୍ଦ। ଏବଂ ଭୂତାಂ ବର୍ଣ୍ଣନାಂ ବୟಂ ପଶ୍ୟାମଃ। ଇତଃ ପୂର୍ବଂ ଅସ୍ମାଭିଃ ଜ୍ଞାତಂ ଯଦା ହଂସಂ ରାଜା ସ୍ୱକରାଭ୍ୟାಂ ଧୃତବାନ୍ ତଦା ହଂସଃ ସ୍ୱକୀୟ ଚଞ୍ଚୁ ମାଧ୍ୟମେନ ରାଜ୍ଞଃ କରଯୁଗଳ ଦଂଶନଂ ଅକରୋत्। ଏବଂ ନ କେବଳಂ 125 ଶ୍ଲୋକରେ ଆମେ କଥା ଶୁଣିଥିଲେ, 126ରେ ଜାଣିଲେ ଯେ ସମଗ୍ରಂ ସରଃ ଦୟାଯୁକ୍ତଂ ଅଭବତ୍ ସ୍ୱର୍ଣ୍ଣମୟ ହଂସಂ ପ୍ରତି। ଅତଃ ସରଃ କିଂ ଅକରୋत् न तरंग संयोगात् यदा पद्मानि दोलायितानि अभवन् एवं पद्मरूप हस्तैः पद्मरूप हस्तेन किं करोति न निषेधं करोति राज्ञः कृते। हे राजन्, स्वर्णहंसं मा नय मा नय, स्वर्णहंसस्य ग्रहणं मा कुरु इति निषेधं प्रकाशयति इव अलक्ष्यत। पुनश्च वयम् अस्मिन् पद्ये पश्यामः यदा स्वर्णहंसः राज्ञा नीतः ततः अस्मात् सरसः किं शोभा पलायिता, लक्ष्मीः अपहृता, श्रीः निर्गता, श्रियः नूपुर शब्द सदृशं शब्दं अकुर्वन् एते हंसाः हंसमण्डल्याः यः कलहंस शब्दः सः प्रयान्त्याः लक्ष्म्याः पादनूपुर शब्द सदृशः अभवत्। पतत्रिणा तद्रुचिरेण वञ्चितं श्रियः प्रयान्त्याः प्रविहाय पल्वलं चलत्पदाम्भोरुहनूपुरोपमा चुकुजकूले କଳହଂସ ମଣ୍ଡଳୀ। ତାହେଲେ ଏ ପଦ୍ୟରେ ଅଳଙ୍କାର କଣ ରହିଲା ଦେଖିବା ନା ମଲ୍ଲିନାଥ ଏଥିରେ କହୁଛନ୍ତି ଉପମା ଆଉ ଉତ୍ପ୍ରେକ୍ଷା। ଏଇ ଯୋଉ ସମ୍ଭାବନା ହେଲା ସତିକି ଲକ୍ଷ୍ମୀ ଚାଲି ଯାଉଛନ୍ତି, ଏଣୁ ସେଠି ସମ୍ଭାବନା ଲକ୍ଷକ ଉପମା ଏବଂ ଉତ୍ପ୍ରେକ୍ଷା ଅଳଙ୍କାର ନିର୍ଦ୍ଦେଶ କରିଛନ୍ତି। ବିଶ୍ୱବିଖ୍ୟାତ ଟୀକାକାର ମଲ୍ଲିନାଥ ଚନ୍ଦ୍ରକଳାକାରଙ୍କ ମତରେ ଏଥିରେ ଅତିଶୟୋକ୍ତି ଆଉ ଉପମା ଏ ଦିଟାର ଅଙ୍ଗାଙ୍ଗୀ ଭାବ ସଂକର ହେଇଛି। ଆଉ ଟୀକାକାର ବିଦ୍ୟାଧରଙ୍କ ମତରେ ଏଥିରେ ଅନୁପ୍ରାସ ଅଛି, ଉପମା ଅଛି, ସ୍ୱଭାବୋକ୍ତି ଅଛି। ଏସବୁର ସଂକର ଏହି ପଦ୍ୟରେ ରହିଛି। ଏଇଭଳି ଭାବରେ ଆମେ 127 ଶ୍ଲୋକ ଶୁଣିଲେ, ବର୍ତ୍ତମାନ 128 ଶ୍ଲୋକରେ ଶୁଣିମା ତାପରେ କଣ ଘଟଣା ଘଟିଲା। ନବାସ ଯୋଗ୍ୟା ବସୁଧେୟମିଦୃଶ ତ୍ୱମଙ୍ଗଜସ୍ୟା ପତିରୁଜ୍ଝିତ ସ୍ଥିତି ଇତି ପ୍ରହାୟ କ୍ଷିତିମାଶ୍ରିତା ନଭ ଖଗାସ୍ତମାଚୁ କୃଷୁରାରବୈ ଖଳୁ। ନ ବାସଯୋଗ୍ୟା ବସୁଧେୟମିଦୃଶସ୍ତ୍ୱମଙ୍ଗ, ବସୁଧା ଯୁକ୍ତ ଇୟಂ ଯୁକ୍ତ ଈଦୃଶଃ ଯୁକ୍ତ ତ୍ୱଂ ଯୁକ୍ତ ଅଙ୍ଗ। ବସୁଧେୟମିଦୃଶସ୍ତ୍ୱମଙ୍ଗ ଯସ୍ୟାଃ ପତିରୁଜ୍ଜିତ ସ୍ଥିତିଃ, ପତିଃ ଉଜ୍ଝିତ ସ୍ଥିତିଃ ଇତି ପ୍ରହାୟ କ୍ଷିତିମାଶ୍ରିତାଃ, କ୍ଷିତିଂ ଆଶ୍ରିତାଃ, କ୍ଷିତିମାଶ୍ରିତାଃ, ଆଶ୍ରିତାଃ ନଭଃ, ଆଶ୍ରିତା ନଭଃ ଖଗାସ୍ତମାଚୁକ୍ରୁସୁରାରବୈଃ, ଖଗାଃ ତଂ ଆଚୁକ୍ରୁସୁଃ ଆରବୈଃ, ଖଗାସ୍ତମାଚୁକ୍ରୁସୁରାରବୈଃ ଖଳୁ। ଅନ୍ୱୟ ଅଙ୍ଗ ଯସ୍ୟାଃ ଈଦୃଶଃ ଉଜ୍ଝିତ ସ୍ଥିତିଃ ତ୍ୱಂ ପତିଃ ସା ବସୁଧା ବାସଯୋଗ୍ୟା ନ ଇତି କ୍ଷିତିಂ ପ୍ରହାୟ ନଭଃ ଆଶ୍ରିତାଃ ଖଗାଃ ତମ୍ ଆରବୈଃ ଆଚୁକ୍ରୁସୁଃ ଖଳୁ। ତାହେଲେ ଏଇ ଯୋଉ ପକ୍ଷୀ ଗୁଡାକ ଉପରକୁ ଉଡ଼ିଗଲେ ତାକୁ ବର୍ଣ୍ଣନା କରୁଛନ୍ତି ଶ୍ରୀହର୍ଷ। ସତେ କି ଏ ପକ୍ଷୀ ଗୁଡାକ କହୁଛନ୍ତି, ହେ ଅଙ୍ଗ, ଅର୍ଥାତ୍ ହେ ରାଜନ, ହେ ରାଜା, ଯସ୍ୟାଃ ଈଦୃଶଃ ଉଜ୍ଝିତ ସ୍ଥିତି ତ୍ୱಂ ପତି, ଯସ୍ୟାଃ ଯେଉଁ ପୃଥିବୀର, ଯସ୍ୟାଃ ଧରଣ୍ୟାଃ, ଈଦୃଶଃ ଏହିପରି, ଉଜ୍ଝିତ ସ୍ଥିତି, ଉଜ୍ଝିତ ଅର୍ଥ ତ୍ୟକ୍ତ, ସ୍ଥିତି ଅର୍ଥ ମର୍ଯ୍ୟାଦା, ଏ ମର୍ଯ୍ୟାଦା ଶୂନ୍ୟ ଯେଉଁ ରଜା, ତ୍ୱಂ ତୁମେ, ପତି ଯେଉଁ ପୃଥିବୀର ଏ ଯେଉଁ ଭୂଖଣ୍ଡର ପତି ମାଲିକ ମର୍ଯ୍ୟାଦା ଶୂନ୍ୟ, ସେଠି ବାସ କରିବା ଉଚିତ ନୁହଁ। ଏଇଆ ଭାବି ସତେ କି ସେ ଏ ଭୂଭାଗକୁ ଛାଡି ଉପରକୁ ଉଠି ପଳେଇଲେ ହଂସ ଗୁଡାକ। ସେମାନେ ସତେ କି ନିନ୍ଦା କରୁଛନ୍ତି ରାଜାଙ୍କୁ, ହେ ରାଜନ, ତମ ଭଳିଆ ମର୍ଯ୍ୟାଦା ଶୂନ୍ୟ ନିର୍ଦ୍ଦୟ ରାଜା ଯୋଉଠି ଅଛନ୍ତି ସେ ଭୂମଣ୍ଡଳରେ ସେ ଭୂଖଣ୍ଡରେ ବାସ କରିବା ଉଚିତ ନୁହଁ। ସ୍ଥାନ ତ୍ୟାଗେନ ଦୁର୍ଜନ ସତେ କି ଲାଗିଯାଉଛି ଏଠି। ତମେ ଜଣେ ଦୁର୍ଜନ, ତମ ପାଖରେ ରହିବା କଥା ନୁହଁ, ଏ ସ୍ଥାନ ତ୍ୟାଗ କରି ଉଠିଯିବା ଉଚିତ। ତେଣୁ ଏ ଭୂଭାଗ ଛାଡି ସତେକି ପକ୍ଷୀ ଗୁଡାକ ସେଇଥିପାଇଁ ଉପରକୁ ଉଠିଗଲେ। ବସୁଧା ବାସଯୋଗ୍ୟା ନ, ଏ ବସୁଧା ଆଉ ବାସଯୋଗ୍ୟ ନୁହେଁ, ଏ ଭୂମିଖଣ୍ଡରେ ଆଉ ବାସ କରିବା ଉଚିତ ନୁହେଁ, ଯାହାର ତୁମ ଭଳି ମର୍ଯ୍ୟାଦା ଶୂନ୍ୟ ପତି ସ୍ୱାମୀ ଅଛନ୍ତି। ଏତେ କ୍ଷିତିಂ ବିହାୟ ନଭଃ ଆଶ୍ରିତା ଖଗାଃ, ଏଣୁ ସତେ କି କ୍ଷିତିಂ ବିହାୟ ଏ ପୃଥିବୀକି ଛାଡି ନଭଃ ଆକାଶକୁ ଆଶ୍ରିତା ଆଶ୍ରୟ କଲେ ଖଗାଃ ଖଗମାନେ, ତମ୍ ଆରବୈଃ ଆଚୁକ୍ରୁଷୁ, ଯୋଡ଼େ ଜିନିଷ ଘଟିଲା, ପକ୍ଷୀମାନେ ଉପରକୁ ଉଠିଲେ ଏବଂ ଶବ୍ଦ କଲେ ଉପରେ। ତେଣୁ ଉପରକୁ ଉଠିଲେ କାହିଁକି? କବି କହୁଛନ୍ତି ସତେ କି ପକ୍ଷୀମାନେ କହୁଛନ୍ତି, ହେ ନିର୍ଦ୍ଦୟ ରାଜା, ହେ ମର୍ଯ୍ୟାଦା ଶୂନ୍ୟ ରାଜା, ତୁମ ଭଳି ରାଜା ଯୋଉଠି ଅଛନ୍ତି ଯୋଉ ଭୂଖଣ୍ଡରେ, ଏଠି ରହିବା କଥା ନୁହଁ। ଏଇଆ ସତେଇ କହିବା ପାଇଁ ସେ ଭୂଖଣ୍ଡକୁ ଛାଡି ଉପରକୁ ପଳେଇଲେ ଏବଂ ଶବ୍ଦ କରୁଛନ୍ତି ଉପରେ କାହିଁକି ନା ନିନ୍ଦା ଚକ୍ରୁସୁହୁ, ନିନ୍ଦା କଲେ ରାଜାଙ୍କୁ। ତୁମ ଭଳି ଦୁର୍ଜନ ନିର୍ଦ୍ଦୟ ରାଜାଙ୍କୁ କଣ କୁହାଯିବ, ଏଠି ରହିବା କଥା ନୁହଁ, ଦିକ୍ ଦିକ୍ ତୁମକୁ ସତ ଦିକ୍। ସତକି ଉପରକୁ ଶବ୍ଦ ଉଡି ଯାଇଥିବା ହଂସମାନେ ଯୋଉ ଶବ୍ଦ କରୁଛନ୍ତି, ଶବ୍ଦ କରୁନାହାନ୍ତି ଯେ ଏ ରାଜାଙ୍କୁ ଧିକ୍କାର କରୁଛନ୍ତି, ନିନ୍ଦା କରୁଛନ୍ତି। ତଂ ଆରବୈ ଆଚୁକ୍ରୁସୁଃ ଖଳୁ, ପକ୍ଷୀମାନେ ଶବ୍ଦ ଦ୍ଵାରା ସତେକି ରାଜାଙ୍କୁ ଆଚୁକ୍ରୁସୁଃ ନିନ୍ଦା କଲେ, ଏଇଭଳି ଜଣା ପଡୁଥିଲା। ଭାଳି ନଳ ପାଳିତ ଏ ଧରା ତଳ, ନୁହେଁ ନିବାସ ଯୋଗ୍ୟ ବିହଗ କୂଳ, ଯାନ୍ତି ଅବା ଏହି ଧରଣୀ ଛାଡି, କରନ୍ତି ନିନ୍ଦାବାଦ ଆକାଶେ ଉଡି। ସେତିକି ପକ୍ଷୀ ଗୁଡାକ ଏମିତି ଆକାଶକୁ ଉଡିଗଲେ, ହେ ରାଜା, ତୁମ ଯୋଉଠି ଅଛ ରାଜା ସେଠି ରହିବା କଥା ନୁହଁ, ବସୁଧା ଛାଡ଼ିଲେ ତୁମେ ବସୁଧାପତି, ଆମେ ବସୁଧାରେ ରହିବୁନି। ଏହା କହି ସତକି ଆକାଶକୁ ଉଡ଼ିଗଲେ। ଆଉ ଉଡ଼ିକି ଯୋଉ ଶବ୍ଦ କଲେ, ଅର୍ଥ ରାଜାଙ୍କୁ ନିନ୍ଦା ହିଁ କଲେ। ଏଇଭଳି ମନୋହର ବର୍ଣ୍ଣନା ପରିପୂର୍ଣ୍ଣ ପଦ୍ୟ ଆପଣମାନେ ଶୁଣୁଛନ୍ତି। ଖଗାସ୍ତମା ଚୁକ୍ରୁସୁରାରବି ଖଳୁ, 128 ଶ୍ଲୋକ। ଏବଂ ଏଥିରେ ଅଳଙ୍କାର କଣ ହେଲା ନା ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ 129 ଶ୍ଲୋକରେ କଣ ଘଟିଲା ଶୁଣିବା। ନ ଜାତ ରୂପ ଛଦ ଜାତ ରୂପତା ଦ୍ୱିଜସ୍ୟ ଦୃଷ୍ଟେ ୟମିତି ସ୍ତୁବନ୍ ମୁହୁଃ ଅବାଦିତେ ନାଥ ସମାନସୌକସା ଜନାଧିନାଥ କରପଞ୍ଜର ସ୍ପୃଶା। ନ ଜାତ ରୂପ ଛଦ ଜାତ ରୂପତା ଦ୍ୱିଜସ୍ୟ ଦୃଷ୍ଟେୟମିତି, ଦୃଷ୍ଟା ଯୁକ୍ତ ୟମ ଯୁକ୍ତ ଇତି ଦୃଷ୍ଟେୟମିତି ସ୍ତୁବନ୍ ମୁହୁଃ ଅବାଦି ତେନାଥ ତେନ ଅଥ ମାନସୌକସା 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 ଜନାଧିନାଥ କରପଞ୍ଜର ସ୍ପୃଶା। ଅନ୍ୱୟ କଣ ହେଲା ଦେଖିବା। ଅଥ ଇୟಂ ଜାତ ରୂପ ଛଦ ଜାତ ରୂପତା ଦ୍ୱିଜସ୍ୟ ନ ଦୃଷ୍ଟା ଇତି ମୁହୁଃ ସ୍ତୁବନ୍ ସହ ଜନାଧିନାଥ କରପଞ୍ଜର ସ୍ପୃଶା ତେନ ମାନସୌକସା ଅବାଦି। ତାହେଲେ ପକ୍ଷୀମାନେ ଉପରେ ଉପରକୁ ଉଡ଼ିଗଲେ, ହଂସଟି ହାତରେ ରହିଯାଇଛି, ସ୍ୱର୍ଣ୍ଣମୟ ହଂସଟି। ରାଜା ସେଇଠି ହଂସକୁ ପ୍ରଶଂସା କରୁଛନ୍ତି, କହିଲେ ହେ ହଂସ, ତୁମେ ଭାବୁଥିବ ମୁଁ ତୁମକୁ ଜବରଦସ୍ତ ଧରି ନଉଛି, ଖିଆଲରେ ଏକଥା ନୁହେଁ। ନା ଆଉ କାହିଁକି ଧରି ନଉଛ? ନା ଅଥ ଏହା ପରେ ତତ୍ପଶ୍ଚାତ ଇୟಂ ଜାତ ରୂପ ଛଦ ଜାତ ରୂପତା ଦ୍ୱିଜସ୍ୟ ନ ଦୃଷ୍ଟା। ଇୟଂ ଅର୍ଥ ଏଇ, ଜାତ ରୂପ ଛଦ, ଜାତ ରୂପ ଅର୍ଥ ସୁବର୍ଣ୍ଣ, ସୁନା, ସୁନାର ଯୋଉ ଛଦ ଅର୍ଥ ପକ୍ଷ, ସୁନା ପକ୍ଷ ଥିବା, ଜାତ ରୂପତା ଅର୍ଥ ସୌନ୍ଦର୍ଯ୍ୟ ପକ୍ଷୀର କେବେ ଦ୍ୱିଜସ୍ୟ ନ ଦୃଷ୍ଟା, ଦ୍ୱିଜ ଅର୍ଥ ପକ୍ଷୀର ଏ ସୁବର୍ଣ୍ଣମୟ ରୂପ ମୁଁ ଆଗରୁ କେବେ ଦେଖି ନଥିଲି, ଏଣୁ ତୁମକୁ ଟିକେ ଧରି ପକେଇଛି। ଜାତ ରୂପ ଛଦ ଜାତ ରୂପତା, ଜାତ ରୂପ ଅର୍ଥ ସୁନା, ସୁନାର ଯେଉଁ ଛଦ ଅର୍ଥ ପକ୍ଷ, ସେ ସୁନା ପକ୍ଷର ଯେଉଁ ଜାତ ରୂପତା, ସେଥିରୁ ଉତ୍ପନ୍ନ ହେଲା ଯେଉଁ ସୌନ୍ଦର୍ଯ୍ୟ, ସୁନା ପକ୍ଷଧାରୀ ହଂସଟିଏ ମୁଁ ଦେଖିନଥିଲି ଆଜି ପର୍ଯ୍ୟନ୍ତ। ଦ୍ୱିଜସ୍ୟ ନ ଦୃଷ୍ଟା, ଦ୍ୱିଜ ଅର୍ଥ ପକ୍ଷୀ, କୌଣସି ପକ୍ଷୀର ସୁନା ହଂସ ଲାଗି, ସୁନା ଡେଣା ଲାଗିଥିବ ଏବଂ ସେ ପୁଣି ଜୀବନ୍ତ ଥିବ, ଏ ସୌନ୍ଦର୍ଯ୍ୟ ମୁଁ ଆଗରୁ କେବେ ଦେଖିନଥିଲି। ମୟା ନ ଦୃଷ୍ଟା ଏଭଳି ପକ୍ଷୀ ମୁଁ ଦେଖିନଥିଲି। ଇତି ମୁହୁଃ ସ୍ତୁବନ୍, ଇତି ଅର୍ଥ ଏଇପରି, ମୁହୁ ଅର୍ଥ ବାରମ୍ବାର, ସ୍ତୁବନ ଅର୍ଥ ସ୍ତୁତି କରୁଥିବା ଅର୍ଥ ପ୍ରଶଂସା କରୁଥିବା। ସହ ଜନାଧିନାଥ, ସେ ଯୋଉ ଜନାଧିନାଥ ଅର୍ଥାତ୍ ଜନମାନଙ୍କର ଅଧିନାଥ ନରପତି ରାଜା ନଳ, ରାଜା ନଳ ଯେତେବେଳେ ଏଇଭଳି ପ୍ରଶଂସା କଲେ ଯେ ହେ ହଂସ, ସୁନାର ଡେଣା ଥିବ, ସେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଥିବ, ଏଭଳି ପକ୍ଷୀଟିଏ ମୁଁ ଆଜି ପର୍ଯ୍ୟନ୍ତ କେବେ କୋଉଠି ଦେଖି ନଥିଲି। ଏଇ କଥା ଯେତେବେଳେ ପ୍ରଶଂସା କଲେ, ସେତେବେଳେ ରାଜାଙ୍କ ହାତରେ ଥିବା କର ପଞ୍ଜର ସ୍ପୃଶା, ହାତଟାକୁ ଏମିତି କରି ଧରିଛନ୍ତି ତ ଏଇଟା ଗୋଟେ ପଞ୍ଜର ହେଲା। କର ପଞ୍ଜର ଭିତରେ ଥିବା ଯୋଉ ହଂସଟି, ସେ ହଂସଟି କର ପଞ୍ଜର ସ୍ପୃଶା ତେନ ଅର୍ଥ ସେଇ ମାନସୌତ୍କଷା, ମାନସୌକଷା ଅବାଦୀ, ମାନସରୋବର ନିବାସୀ ଯେଉଁ ହଂସ, ସେଇ ହଂସଟି ହେଠୁ ଅବାଦୀ କହିଲା। କଣ କହିଲା ଆମେ ଶୁଣିବା। ବର୍ତ୍ତମାନ ରାଜା ଆଗ ପ୍ରଶଂସା କରିଦେଲେ ହଂସକୁ। ରାଜା ଅବଦତ, ହେ ଖଗ, ଇତଃ ପୂର୍ବଂ ମୟା ଭବାଦୃଶଃ କୋପି ପକ୍ଷୀ ନ ଦୃଷ୍ଟଃ ଯସ୍ୟ ପକ୍ଷିଣଃ ସ୍ୱର୍ଣ୍ଣମୟ ରୂପତା ବର୍ତ୍ତତେ ଏବଂ ଭୂତଃ ସ୍ୱର୍ଣ୍ଣପକ୍ଷ ସଂଯୁକ୍ତଃ କୋପି ପକ୍ଷୀ ମୟା ପୂର୍ବଂ ନ ଦୃଷ୍ଟଃ ତବ ସୌନ୍ଦର୍ଯ୍ୟଂ ଅସାଧାରଣं ଭବତି। ଏବଂ କରପଞ୍ଜରେ ସ୍ଥାପିତଃ ଯ ହଂସଃ ସହ ରାଜ୍ଞଃ ଏବଂ ଭୂतं ବଚनं ଶ୍ରୁତ୍वा ତତଃ ମାନସ ନିବାସୀ ସ ହଂସଃ ଅବଦत्। କିଂ ଅବଦत् ତଦେବ ବୟಂ ଶ୍ରୋଷ୍ୟାମः। ସମ୍ପ୍ରତି ଅସ୍ୟ ଶ୍ଲୋକସ୍ୟ ଏବଂ ଭୂତଂ ଅର୍ଥं ବୟಂ ପ୍ରାପ୍ନୁମः ଯତ୍ ଯଦା ରାଜ୍ଞଃ ହସ୍ତପଞ୍ଜରେ ହଂସଃ ତିଷ୍ଠତ୍ ତଦା तं ହଂସं ଦୃଷ୍ଟ୍ୱା ରାଜା ଅବଦत्, ହେ ଖଗ, ଭବାଦୃଶଃ ସ୍ୱର୍ଣ୍ଣମୟ ପକ୍ଷ ସମ୍ପନ୍ନଃ କୋପି ପକ୍ଷୀ ପୂର୍ବଂ ମୟା ନ ଦୃଷ୍ଟଃ। ଅସ୍ୟ କଃ ଅର୍ଥଃ? ଅର୍ଥାତ୍ କୌତୁକେନ ଅହଂ ଭବନ୍तं ଧାରୟାମି, ନ ତୁ ଅପରଂ କିମପି କାରଣଂ ଅତ୍ର ବର୍ତ୍ତତେ। ତଦା ଏବଂ ଯଦା ଅବଦत् ରାଜା ପ୍ରଶଂସିତବାନ୍ ହଂସಂ, ତଦା ହଂସଃ ଅବଦत् ଇତି ଅସ୍ୟ ଶ୍ଲୋକସ୍ୟ ଅଭିପ୍ରାୟଃ। ଆମେ ଜାଣିଲେ 129ତମ ଶ୍ଲୋକର ଅର୍ଥ ଆମେ ଏଇଭଳି ପାଇଲେ। ଏଥିରେ ଅଳଙ୍କାର କଣ ହେଲା? ହଂସକୁ, ହଂସର ଅପରୂପ ସୌନ୍ଦର୍ଯ୍ୟ ଦେଖି, ଅସାଧାରଣ ସୌନ୍ଦର୍ଯ୍ୟ ଦେଖି ମୁଗ୍ଧ ରାଜାଙ୍କର ବର୍ଣ୍ଣନ ଏଠାରେ କରାଯାଉଛି, ଏହି ଶ୍ଲୋକରେ କରାଗଲା। ଏବଂ ବିଦ୍ୟାଧରଙ୍କ ମତରେ ଏଥିରେ ଅନୁପ୍ରାସ ଅଳଙ୍କାର, ରୂପକ ଅଳଙ୍କାର, ଅନୁପ୍ରାସମୟ ତ ଅଛି ନୈଷଧୀୟ ଚରିତ, କାରଣ ଯେଉଁ ଶବ୍ଦଚାରୁତା ତାହା ଅନ୍ୟତ୍ର ନାହିଁ। ନୈଷଧେ ପଦଲାଳିତ୍ୟମ, ପୁନଃ ଅନୁପ୍ରାସାତ୍ ପଦଲାଳିତ୍ୟମ ଜାୟତେ। ନ ଜାତ ରୂପ ଛଦ ଜାତ ରୂପତା ଦ୍ୱିଜସ୍ୟ ଦୃଷ୍ଟେୟ ମିତି ସ୍ତୁବନୁ ଅବାଦି ତେନାଥ ସ ମାନସୌକସା ସ ସ ସ ମ ନ ଜନାଧିନାଥ ନ କରପଞ୍ଜର ସ୍ପୃଶା ପ ପ ଏବଂ ସଂଯୋଗାତ୍ ବୟಂ ପଶ୍ୟାମଃ। ଅତ୍ର କଃ ଅଳଙ୍କାରଃ? ଅନୁପ୍ରାସଃ ରୂପକ। ଅନୁପ୍ରାସ ଅଳଙ୍କାର ଆଉ ରୂପକ ଅଳଙ୍କାର। ବିଦ୍ୟାଧରଙ୍କ ମତରେ, ଚନ୍ଦ୍ରକଳାକାରଙ୍କ ମତରେ ଏଥିରେ ଯମକ ମଧ୍ୟ ଅଛି। ଜାତ ଜାତ ନ ଜାତ ରୂପ ଛଦ ଜାତ ରୂପତା ଏବଂ ଅନେକ ଅଳଙ୍କାର ମଣ୍ଡିତଃ ଅୟಂ ଶ୍ଲୋକଃ अस्माभिः ଦୃଷ୍ଟଃ ଶ୍ରୁତଶ୍ଚ। ପଦ୍ୟାନୁବାଦं ଶ୍ରୋଷ୍ୟାମः।
ସୁନ୍ଦର ପକ୍ଷେ ଏହି ସୁନ୍ଦର ପଣ, ଦେଖିନଥିଲା କେବେ ମୋର ଭୁବନ। ସୁଖେ କହନ୍ତେ ନୃପ ଶ୍ରୀ କରେ ଧରି, ଭାସିଲା ଏସନ ସେ ମାନସ ଚାରି। ସେଇ ମାନସ ସରୋବର ନିବାସୀ ହଂସ ଏଇ କଥା କହୁଛି ରାଜାଙ୍କୁ। କଣ କହିଲା ଶୁଣିବା ପରବର୍ତ୍ତୀ ଶ୍ଲୋକରେ, 130ତମ ଶ୍ଲୋକରେ। ଧିଗସ୍ତୁ ତୃଷ୍ଣା ତରଳಂ ଭବନ୍ ମନଃ ସମୀକ୍ଷ୍ୟ ପକ୍ଷାନ୍ ମମ ହେମ ଜନ୍ମନଃ ତବାର୍ଣ୍ଣବସ୍ୟେ ବତୁଷାରସୀ କରେଇ ଭବେଦମିଭି କମଳୋଦୟ କିୟାନ୍। ଧିଗସ୍ତୁ ଧିକ୍ ଅସ୍ତୁ ଧିଗସ୍ତୁ ତୃଷ୍ଣା ତରଳಂ ଭବନ୍ ମନଃ ସମୀକ୍ଷ୍ୟ ପକ୍ଷାନ୍ ମମ ହେମ ଜନ୍ମନଃ ତବାର୍ଣ୍ଣବସ୍ୟେବ ତବ ଅର୍ଣ୍ଣବସ୍ୟ ଇବ ତବାର୍ଣ୍ଣବସ୍ୟେବ ତୁଷାରସୀକରୈର୍ଭବେଦମୀଭି ତୁଷାରସୀକରୈଃ ଭବେତ୍ ଅମିଭିଃ ତୁଷାରସୀକରୈର୍ଭବେଦମୀଭିଃ କମଳୋଦୟଃ କିୟାନ୍। କମଳା ଉଦୟ କମଳୋଦୟ କିୟାନ୍। ଅନ୍ୱୟ ହେମ ଜନ୍ମନଃ ମମ ପକ୍ଷାନ୍ ସମୀକ୍ଷ୍ୟ ତୃଷ୍ଣା ତରଳಂ ଭବନ୍ ମନଃ ଧିକ୍ ଅସ୍ତୁ ତୁଷାରଶୀକରୈଃ ଅର୍ଣ୍ଣବସ୍ୟ ଇବ ତବ ଅମୀଭିଃ କିୟାନ୍ କମଳୋଦୟଃ ଭବେତ୍। ହଂସ କଣ କହୁଛି ଶୁଣିମା। ହଂସ କହିଲା, ହେମ ଜନ୍ମନଃ ମମ ପକ୍ଷାନ୍ ସମୀକ୍ଷ୍ୟ, ହେ ରାଜା ନଳ, ଏଇ ହେମ ଜନ୍ମନଃ ଅର୍ଥ ସୁନାର ହେଇଥିବା, ମମ ମୋର, ପକ୍ଷାନ ଅର୍ଥ ପକ୍ଷ ଗୁଡ଼ିକୁ, ଡେଣା ଗୁଡ଼ିକୁ, ସମୀକ୍ଷ ଦେଖି, ତୃଷ୍ଣା ତରଳಂ ଭବନ ମନଃ ଧିକ୍ ଅସ୍ତୁ, ତୃଷ୍ଣାରେ ଲୋଭରେ ତରଳ ହେଇଯାଇଥିବା, ଭବନ ମନଃ ଆପଣଙ୍କ ମନକୁ, ଧିକ୍ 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 ଶତଧିକ୍ ଆପଣଙ୍କର ମନକୁ। ଯିଏ ମୋର ଏଇ ସୁନାର ପକ୍ଷ ଦେଖିକିରି, ସୁନା ଦେଖିକିରି ଲୋଭ ହେଇଯାଇଛି ଯାହାର, କାରଣ ରାଜା କହିଦେଇଛନ୍ତି ତା ପୂର୍ବରୁ, ଏଭଳି ସ୍ୱର୍ଣ୍ଣମୟ ପକ୍ଷୀ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ସେଇ କଥା ସେ କହୁଛି ହଂସ, କହିଲା ହେ ରାଜା, ତୁମର ଯୋଉ ଲୋଭ ହେଇଯାଇଛି, ମୋ ଡେଣାରେ ଯୋଉ ସୁନା ଟିକେ ଟିକେ ଲାଗିଛି ତାକୁ ଦେଖିକିରି ତୁମର ସେଇ ଲୋଭୀ ମନକୁ ଧିକ୍, ତୃଷ୍ଣା ଚଞ୍ଚଳ ମନକୁ ଧିକ୍। ଧିଗସ୍ତୁ ତୃଷ୍ଣା ତରଳಂ ଭବନ ମନଃ ସମୀକ୍ଷ ପକ୍ଷାନ ମମ ହେମ ଜନ୍ମନ। ମୋର ଏଇ ଯୋଉ ସୁନା ଡେଣା ଗୁଡାକ ଦେଖିକିରି ତମର ଯୋଉ ଲୋଭ ହେଇଯାଇଛି ସୁନା ପ୍ରତି, ସେଥିପାଇଁ ତୁମକୁ ଧିକ୍। ହୟୋ ରାଜା, ତମର କଣ ସୁନା ଅଭାବ ଅଛି? ତମର ତ ଭଣ୍ଡାରରେ ଅପରିମିତ ସୁନା ପଡିଛି, ଆଉ ମୋ ଏ ଡେଣାରେ ଟିକେ ଟିକେ ସୁନା ଅଛି ବୋଲି ଏକୁ ଦେଖି ତୁମର ଏତେ ଲୋଭ ହେଇଗଲା। ତେଣୁ ତୁମର ସେ ଲୋଭୀ ତୃଷ୍ଣା ତରଳ ମନକୁ ଧିକ୍। ଆଉ ତୁଷାର ଶିକରେହି, ଏଇ ତୁଷାର ଶିକର ଦ୍ଵାରା ଏଇ ଯୋଉ କାକର ବିନ୍ଦୁ, ଏ ବିନ୍ଦୁଏ କାକର ନେଇକି ଆମେ ଯଦି ସମୁଦ୍ରରେ ପକେଇଦବା, ତାହେଲେ ସମୁଦ୍ରର କେତେ କମଳର ଉଦୟ ହବ। ଏଇଠି ଦେଖନ୍ତୁ, କମଳାର ଉଦୟ କମଳୋଦୟ, କମଳର ଉଦୟ କମଳୋଦୟ। ଏଠି ସୁନ୍ଦର ଶବ୍ଦ ଯୋଜନା ମହାକବି ଶ୍ରୀହର୍ଷଙ୍କର। କିଭଳି ପାଇଛନ୍ତି ଏ ଶବ୍ଦ ଯୋଜନା ଶକ୍ତି, ସେ କଥା ତ ପରେ ଆଲୋଚନା କରିବା, ପ୍ରସଙ୍ଗ ତାର ଆସିବ। କିନ୍ତୁ ଏ ଅପୂର୍ବ ଶକ୍ତି ସମ୍ପନ୍ନ କବିଙ୍କର ଯୋଉ କମଳୋଦୟ ପଦ, ଏଠି କେତେ କମଳର ଉଦୟ ହବ। ତବ ଅର୍ଣ୍ଣବସ୍ୟେବ ତୁଷାର ଶିକରେହି, ତୁଷାର ଶିକର ଏ କାକର ବିନ୍ଦୁ ଭଳିଆ ଏ ଟୋପେ ପାଣି ନେଇକି ଆମେ ସମୁଦ୍ରରେ ପକେଇଦବା, କେତେ ସମୁଦ୍ର ପାଣି ବଢିଯିବ। ତେଣୁ ଅର୍ଣ୍ଣବସ୍ୟ ଇବ, ସମୁଦ୍ର ପରି ଟୋପେ କାକର ବିନ୍ଦୁ ପଡ଼ିଲେ ସମୁଦ୍ରର ଯେମିତି ପାଣି ବଢିଯାଏ ନାହିଁ, ସେମିତି ତବ ତୁମର ଅମିଭିହି କିୟାନ କମଳୋଦୟ ଭବେତ, ତୁମର ଅମିଭି ଏଇ ମୋର ଡେଣାରେ ଲାଗିଥିବା ଟିକେ ଟିକେ ସୁନାକୁ ନେଲେ କିୟାନ ଅର୍ଥ କେତେ କମଳୋଦୟ, ଏଠି ଶ୍ଲେଷ ଅଛି, କମଳର ଉଦୟ କମଳୋଦୟ, କମଳାର ଉଦୟ କମଳୋଦୟ, ଏଭଳି ଅର୍ଥ ଆମେ ଯୋଡ଼େ ପାଉଛୁ। ଗୋଟେ ହଉଛି କେତେ ତମର କମଳାର ଉଦୟ ହେଇଯିବ, କମଳା ଅର୍ଥ ଲକ୍ଷ୍ମୀ, ତୁମର କମଳାର ଉଦୟ ଧନ କେତେ ବଢିଯିବ ୟା ଦ୍ଵାରା, ମୋର ଏ ଟିକେ ନେଇକି ସୁନା, ତମର ଅପରିମିତ ସୁନା ଅଛି। ଯେମିତି ବିନ୍ଦୁଏ କାକର ପକେଇଦେଲେ ସମୁଦ୍ରର କେବେ ହେଲେ ବୃଦ୍ଧି ହୁଏ ନାହିଁ, ସେମିତି ଟିକିଏ ସୁନା ନେଲେ ତୁମର କେତେ, ଯେମିତି ସମୁଦ୍ରସ୍ୟ କମଳୋଦୟ, ସମୁଦ୍ରର କମଳର ଉଦୟ, ଜଳ ଉଦୟ କେତେ ହେଇଯିବ, କେତେ ବଢିଯିବ ପାଣି ସମୁଦ୍ରର, ସେଇଭଳି ମୋର ଏଇ ଟିକେ ସୁନା ଦେଇଦେଲେ, ତୁ ନେଇଗଲେ ତୁମର ବା କେତେ କମଳାର ଉଦୟ ହେଇଯିବ, କମଳୋଦୟ, ତୁମର କେତେ ଧନ ବଢିଯିବ। କାହିଁକି ଲୋଭୀ ହେଲ ରାଜା? ତୁମର ତୃଷ୍ଣା ଚଞ୍ଚଳ ମନକୁ ଧିକ୍। ଦିଗସ୍ତୁ ତୃଷ୍ଣା ତରଳಂ ଭବନ୍ ମନ ସମୀକ୍ଷ ପକ୍ଷାନ୍ ମମ ହେମ ଜନ୍ମନଃ ତବାର୍ଣ୍ଣବସ୍ୟେ ବତୁଷାରସୀ କରେଇ ଭବେଦମିଭି କମଳୋଦୟ କିୟାନ୍। 130 ଶ୍ଲୋକ ଅର୍ଥ ବୁଝିବା। ଧିକ୍କାର ନୃପ ତବ ମନ ତରଳ, ସୁବର୍ଣ୍ଣ ପକ୍ଷ ଦେଖି ଏ ଲୋଭ କଲ। ତୁଷାର ବିନ୍ଦୁ ପଡି ସିନ୍ଧୁ କି ବଢେ, ସୁବର୍ଣ୍ଣ କଣେ କେତେ ଭଣ୍ଡାର ଭରେ। ତୁଷାର ବିନ୍ଦୁ ପଡିକିରି ସମୁଦ୍ର କେତେ ବଢିଯାଏ କି? ଏଇ ମୋର ଟିକେ ସୁନା ନେଇଗଲେ ତମ ସୁନା ଭଣ୍ଡାର କଣ ବହୁତ ବଡ ହେଇଯିବ? ତେଣୁ ଲୋଭୀ ହେଇଥିବା ତୁମର ମନକୁ ଧିକ୍। ଏଇଭଳି ଭାବରେ ଚମତ୍କାର ଚମତ୍କାର କଥା କହୁଛନ୍ତି ନିଜେ ହଂସ ରାଜାଙ୍କୁ। ଆଉ କଣ କହିଲେ ସେ? ସମ୍ପ୍ରତି ନିନ୍ଦତି ହଂସ କିମୁକ୍ତ୍ୱା ହେ ରାଜନ ମମ ପକ୍ଷସ୍ଥିତଂ ସୁବର୍ଣ୍ଣଂ ନୀତ୍ୱା ତବ ସ୍ୱର୍ଣ୍ଣ ଭଣ୍ଡାର ମଧ୍ୟେ କିୟାନ୍ ଉନ୍ନତି ଭବେତ୍, କିୟାନ୍ ଉଦୟଃ ଭବେତ୍, ତବ କିಂ ସ୍ୱର୍ଣ୍ଣ ଭଣ୍ଡାରସ୍ୟ କୋଷଃ ପରିବୃଦ୍ଧଃ ଭବିଷ୍ୟତି, ବିପୁଳଃ ଭବିଷ୍ୟତି। ଯଥା ତୁଷାରବିନ୍ଦୁ ସଂଯୋଗେନ ସମୁଦ୍ରସ୍ୟ କିୟାନ୍ ଜଳୋଦୟଃ ଭବତି, ତଥା କୋପି ଲାଭଃ ନ ଭବିଷ୍ୟତି। ପରନ୍ତୁ ଭବତଃ ଯତ୍ ମନଃ ଚଞ୍ଚଳं ଭବତି, ମମ ସୁବର୍ଣ୍ଣମୟं ପକ୍ଷं ଦୃଷ୍ଟ୍ୱା ତଚ୍ଚଞ୍ଚଳं ମନଃ, ଲୋଭସଂଯୁକ୍तं ମନଃ, ତୃଷ୍ଣାଯୁକ୍तं ମନଃ ଧିକ୍ ଧିକ୍। ଦିଗସ୍ତୁ ତୃଷ୍ଣା ତରଳं ଭବନ୍ ମନଃ ସମୀକ୍ଷ୍ୟ ପକ୍ଷାନ୍ ମମ ହେମ ଜନ୍ମନଃ ତବାର୍ଣ୍ଣବସ୍ୟେବ ତୁଷାରଶୀକରୈ ଭବେଦମୀଭି କମଳୋଦୟ କିୟାନ୍। ଆମେ ଦେଖିବା ଏଥିରେ କଣ ଅଳଙ୍କାର ହେଲା ନା, ବିଦ୍ୟାଧରଙ୍କ ମତରେ ଏଠାରେ ଅଛି ଉପମା, ଚନ୍ଦ୍ରକଳା ଟୀକାକାରଙ୍କ ମତରେ ଏଥିରେ ଅଛି ଉପମା ଏବଂ ଶ୍ଲେଷ, ଏ ଦୁଇଟାକର ସଂସୃଷ୍ଟି। ଏବଂ ବହୁ ଚମତ୍କାର ଯୁକ୍ତ ଅୟଂ ଶ୍ଲୋକଃ। ସର୍ବେ ଇମଂ ଶ୍ଲୋକಂ କଣ୍ଠସ୍ଥୀକୁର୍ବନ୍ତି, ପାଲାକାରାः ଇମଂ ଶ୍ଲୋକಂ ଗାୟନ୍ତି ବୋଧୟନ୍ତି ଚ। ଯସ୍ୟ କଣ୍ଠେ ବର୍ତ୍ତତେ ନୈଷଧಂ ନୈଷଧୀୟ ଚରିତಂ ସହ ସର୍ବାନ୍ ସନ୍ତୋଷୟିତୁं କ୍ଷମଃ ଯଥାକ୍ଷମଃ ଅଭବତ୍ ପଠାଣି ସାମନ୍ତଃ ତସ୍ୟ ବିବାହ କାଳେ। ତାଂ କଥାं ପଶ୍ଚାତ୍ ବଦିଷ୍ୟାମି। ଅତ୍ରୈବ ଓମିତ୍ୟୁକ୍ତ୍ୱା ବିରମ୍ୟତେ। ବର୍ତ୍ତମାନ ମୁଁ ଆପଣଙ୍କ ଠାରୁ ବିରାମ ନଉଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଶୁଣିମା ଏହାର ଅଧିକ ଅଧିକ ମନୋହର ବର୍ଣ୍ଣନା ନୈଷଧୀୟ ଚରିତର। ହଂସ କଣ କହିଲା ଚମତ୍କାର ପୂର୍ଣ୍ଣ କଥା ରାଜାଙ୍କୁ, ରାଜାଙ୍କର ମୁଣ୍ଡ ଘୁରେଇ ଦେଲା, ସେ କଥା ପରବର୍ତ୍ତୀ ଅଧ୍ୟାୟରେ ଶୁଣିମା। ବର୍ତ୍ତମାନ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Subscribe now and press the bell icon. Never miss an update.